ଗଞ୍ଜାମ ଜିଲ୍ଲା ପୋଲସରା ତୋଟା ସାହି ଏବଂ ଦେବୀନଗର ସାହିରେ ଥିବା ମା କନ୍ଧୁଣି ଦେବୀ ମନ୍ଦିର ନିକଟରେ ଏକ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ନିମନ୍ତେ କଳସ ଯାତ୍ରା ଆରମ୍ଭ ହୋଇଥିବା ବେଳେ ବାଦ୍ୟ, ଘଣ୍ଟ, ମୃଦଙ୍ଗ ତାଳେ ତାଳେ ଜୟ ଶ୍ରୀ ରାମର ଧ୍ୱନିରେ ପ୍ରକମ୍ପିତ ହୋଇ ଭକ୍ତମାନଙ୍କ ମନ ଭିତରେ ଉତ୍ସାହର ସହିତ କଳସ ଯାତ୍ରା ଦେଖିବାକୁ ମିଳିଛି। ସେହିଭଳି ଓଇରାଣୀ ବନ୍ଧଠାରୁ ପାଣି ବୁଡ଼େଇ କନ୍ଧୁଣି ଦେବୀ ମନ୍ଦିର ନିକଟ ପର୍ଯ୍ୟନ୍ତ କଳସ ଯାତ୍ରା ଦେଖିବାକୁ ମିଳିଥିଲା।